ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ଉପରେ ବିବାଦୀୟ ପୋଲାଭରମ ପ୍ରକଳ୍ପ ମାମଲାରେ ଚାରିଜଣିଆ ବିଶେଷଜ୍ଞ କମିଟିର ସୁପାରିଶକୁ ଗ୍ରହଣ କଲେ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ଏନଜିଟି। ଚାରିଜଣିଆ ମିଳିତ କମିଟି ସେପ୍ଟେମ୍ବର 8 ତାରିଖରେ ରିପୋର୍ଟ ଦେଇଥିଲେ। ରିପୋର୍ଟରେ 9ଟି ସୁପାରିଶ କରାଯାଇଥିଲା। ସେ ଭିତରୁ 8ଟି ସୁପାରିଶକୁ ଗ୍ରହଣ କରିଛନ୍ତି ଏନଜିଟି। ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ପାଇଁ ଦେଇଥିବା ସୁପାରିଶକୁ ଗ୍ରହଣ କରିନାହାନ୍ତି। ଯେଉଁ 8ଟି ସୁପାରିଶକୁ ଏନଜିଟି ଗ୍ରହଣ କରିଛନ୍ତି, ସେଗୁଡ଼ିକ ହେଲା: ଆନ୍ତରାଜ୍ୟ ରାଜିନାମା ଅନୁସାରେ ପୋଲାଭରମ ପ୍ରକଳ୍ପ ଅଥରିଟି କାର୍ଯ୍ୟ କରିବେ, ଗୋଦାବରୀ ଜଳ ବିବାଦ ଟ୍ରାଇବ୍ୟୁନାଲ ଦେଇଥିବା 1980ର ରାୟକୁ ମାନିବେ, ଜଳମଗ୍ନ ହେବାକୁ ଥିବା ଅଞ୍ଚଳର ଅନୁଧ୍ୟାନ କରାଯିବ, ବ୍ୟାକ୍ ୱାଟର ବାବଦରେ ମଧ୍ୟ ଅନୁଧ୍ୟାନ ହେବ। ପ୍ରକଳ୍ପ ଯୋଗୁଁ କୌଣସି କୁପ୍ରଭାବ ପଡ଼ିଲେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଆନ୍ଧ୍ରପ୍ରଦେଶ ଜଳସମ୍ପଦ ବିଭାଗ ପାଖରେ ରହିବ। ପ୍ରକଳ୍ପର ପ୍ରଭାବ ନେଇ ତେଲେଙ୍ଗାନା, ଛତିଶଗଡ଼ ଓ ଓଡ଼ିଶା ସହ ଆଲୋଚନା କରିବ ଆନ୍ଧ୍ର। ଓଡ଼ିଶାର 6316 ଜଣ ଲୋକଙ୍କୁ ଥଇଥାନ କରାଯିବ। 2 ମାସ ଭିତରେ ପୋଲାଭରମ ପ୍ରକଳ୍ପ ଅଥରିଟି, ସିଡବ୍ଲ୍ୟୁସି ବା ସେଣ୍ଟ୍ରାଲ ୱାଟର କମିଶନ, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଓ ଛତିଶଗଡ଼ ସହ ବୈଠକ ହେବ। ତେବେ ସମ୍ପର୍କରେ ଆମେ ଲଗାତାର ଆଲୋଚନା ଜାରି ରଖିଛୁ। ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ପୁଣି ଥରେ ସୌମ୍ୟଜିତଙ୍କ ନିକଟକୁ ଫେରିବା। ସୌମ୍ୟଜିତ, ଯେଉଁ 8ଟି ସୁପାରିଶକୁ ଗ୍ରହଣ କରାଯାଇଛି, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ ଏବଂ ଯଦି ଆଉ ଗୋଟେ ବଡ଼ ପଏଣ୍ଟକୁ ଆସିବା, ଯାହା କୁହାଯାଇଛି, ଯେଉଁ ସୁପାରିଶକୁ ମଧ୍ୟ ଗ୍ରହଣ କରାଯାଇଛି ଯେ ପ୍ରକଳ୍ପକୁ ନେଇ ଯଦି କୌଣସି କୁପ୍ରଭାବ ପଡ଼େ, ତାହେଲେ ସମ୍ପୂର୍ଣ୍ଣ ଦାୟିତ୍ୱ ଆନ୍ଧ୍ରପ୍ରଦେଶ ଜଳ ସମ୍ପଦ ବିଭାଗ ପାଖରେ ରହିବ। ଅର୍ଥାତ୍ ଯଦି କିଛି ବି କୁପ୍ରଭାବ ପଡ଼ିବ, ସେ ସବୁଥିପାଇଁ ଉତ୍ତରଦାୟୀ ରହିବ ଆନ୍ଧ୍ରପ୍ରଦେଶ ଜଳସମ୍ପଦ ବିଭାଗ। ସୌମ୍ୟଜିତ।
ହଁ, ଡେଫିନେଟଲି ଏଲିନା, ସେଟା କୁହାଯାଇଛି କି ପୋଲାଭରମ ପ୍ରୋଜେକ୍ଟ ଅଥରିଟି ଆଉ ତା ସାଙ୍ଗରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆନ୍ଧ୍ରପ୍ରଦେଶ, ସେମାନେ ହିଁ ଦାୟୀ ରହିବେ। ତେଣୁ ତାଙ୍କୁ ଗୋଟେ ପ୍ରକାର ଏନଜିଟି ତାଙ୍କୁ ଫୁଲ ରେସ୍ପନ୍ସିବିଲିଟି ତାଙ୍କୁ ଦେଇଛନ୍ତି କି ତମେ ଏଭଳିଆ କର ପ୍ରୋଜେକ୍ଟ ଯାହାକୁ ଏକ ତ ଡିସ୍କସନ କରିବ ଓଡ଼ିଶା, ଛତିଶଗଡ଼ ଆଉ ତେଲେଙ୍ଗାନା ସାଙ୍ଗରେ। ସେକେଣ୍ଡଲି କୁହାଯାଇଛି ଯେ ଯଦି ନ ମାନେ କିଛି ଏ ଭିତରେ କିଛି ଯଦି କୁପ୍ରଭାବ ପଡେ ଆର କିଛି ଆଡଭର୍ସ ଇମ୍ପାକ୍ଟ ପକାଏ ଏ ପ୍ରୋଜେକ୍ଟ, ତାହେଲେ ଆନ୍ଧ୍ରପ୍ରଦେଶ ପୋଲାଭରମ ପ୍ରୋଜେକ୍ଟ ଅଥରିଟି ଆଉ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଆନ୍ଧ୍ରପ୍ରଦେଶର ଜଳ ସମ୍ପଦ ବିଭାଗ ହିଁ ଦାୟୀ ରହିବେ ତାଙ୍କୁ କୁହାଯାଇଛି। ତେଣୁ ସେମାନେ ଯେହେତୁ ଏଇଟା ଗୋଟେ ଅନ୍ୟ ଷ୍ଟେଟ ଉପରେ ଏହାର ପ୍ରଭାବ ପଡିଛି, ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କୁ କୁହାଯାଇଛି ତମେ ଡିସ୍କସନ କର ରାଜ୍ୟମାନଙ୍କ ସାଙ୍ଗରେ। ସିଡବ୍ଲ୍ୟୁସି ବି, ସେଣ୍ଟ୍ରାଲ ୱାଟର କମିଶନକୁ ବି କୁହାଯାଇଛି କି ତମେ ବି ଡିସ୍କସନ କର। ଆପଣ ଜାଣିଛନ୍ତି, କମିଟିରେ ବି ଗୋଟେ କେନ୍ଦ୍ରର ରିପ୍ରେଜେଣ୍ଟେଟିଭ ମିନିଷ୍ଟ୍ରି ଅଫ ଏନଭାୟରମେଣ୍ଟରେ ବି ଥିଲେ। ତେଣୁ କେନ୍ଦ୍ର ସରକାରଙ୍କ ଏଠି ରୋଲ ଅଛି। ଆଉ ଆମର ଓଡ଼ିଶା ଯୋଉ ରାଜ୍ୟମାନଙ୍କର ଗୋଟେ ଯେହେତୁ ଗୋଟେ ଇଣ୍ଟରଷ୍ଟେଟ ଡିସ୍ପ୍ୟୁଟ ଏରାଇଜ କରିଛି, ତେଣୁ କେନ୍ଦ୍ର ସରକାରଙ୍କର ଗୋଟେ କମିଟିରେ ବି ଥିଲେ ସେମାନେ। ଏବେ ସେଣ୍ଟ୍ରାଲ ୱାଟର କମିଶନ ବି ରହିବେ ସେଥିରେ, ତ କେନ୍ଦ୍ର ସରକାରଙ୍କ ବି ରୋଲ ରହୁଛି। ତେଣୁ ଏଥିରେ ତ ଆନ୍ଧ୍ରପ୍ରଦେଶ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ଆପଣ ଯେମିତି କହିଲେ, ତାଙ୍କର ତ ଫୁଲ ରେସ୍ପନ୍ସିବିଲିଟି ରହିବ କି ଦେଖିବାକୁ କେମିତି ଆଡଭର୍ସ ଇମ୍ପାକ୍ଟ ନ ପଡିବ। କିନ୍ତୁ ତା ସାଙ୍ଗରେ କେନ୍ଦ୍ରର ବି ରୋଲ ରହୁଛି କି ଯଦି ପଡେ ସେମାନେ ବି ଇଣ୍ଟରଭିନ୍ କରିବା କଥା ଏଥିରେ, ଏଲିନା।
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ସୌମ୍ୟଜିତ ଯେ ଯେହେତୁ ଅନ୍ୟ ରାଜ୍ୟ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି, ତେଣୁ ଯଦି କୌଣସି କୁପ୍ରଭାବ ପଡ଼େ, ତାହେଲେ ଆନ୍ଧ୍ରପ୍ରଦେଶ ଜଳସମ୍ପଦ ବିଭାଗ ଏଥିପାଇଁ ଉତ୍ତରଦାୟୀ ରହିବ ବୋଲି ଯାହା କୁହାଯାଉଛି। ବଡ଼ କଥା ସୌମ୍ୟଜିତ, ଆମେ ଆଲୋଚନା କରୁଛେ ଯେଉଁ 8ଟି ସୁପାରିଶକୁ ଗ୍ରହଣ କରିଛନ୍ତି ଏନଜିଟି ଏବଂ ଏଥିରେ ଅନେକ ଜିନିଷ ରହିଛି, ଯେମିତିକି ଆମେ ଆଲୋଚନା କରୁଥିଲେ, ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା ସହିତ ଆଲୋଚନା କରାଯିବ, ଜଳମଗ୍ନ ହେବାକୁ ଥିବା ଅଞ୍ଚଳର ଅନୁଧ୍ୟାନ କରାଯିବ, ବ୍ୟାକୱାଟର ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବ, ବିଭିନ୍ନ ପ୍ରୋସେସ ରହିଛି। ତ ଆମେ କହିପାରିବା ଗୋଟେ ଲମ୍ବା ପ୍ରୋସେସ ଏବଂ ତରବରିଆ ଭାବରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯିବ ନାହିଁ, ସବୁ ଦିଗକୁ ଧ୍ୟାନ ରଖି ନିଷ୍ପତ୍ତି ନିଆଯିବ। ସୌମ୍ୟଜିତ।
ହଁ, ଦେଖନ୍ତୁ ଏଲିନା, ଆମେ ଯଦି ଏ ଯୋଉ କଥାବାର୍ତ୍ତା ମାଧ୍ୟମରେ ଆମେ ଯଦି ଦେଖିବା, ଆମେ ଯଦି ଆଗରୁ ଯୋଉ କଥାବାର୍ତ୍ତା ହେଇଛନ୍ତି ଏ ଭିତରେ, ସେଥିରେ ଆମେ ଯଦି ଦେଖିବା ଓଡ଼ିଶା ଆଉ ଛତିଶଗଡ଼ ଭିତରେ, ଆପଣ ଦେଖନ୍ତୁ ମହାନଦୀକୁ ନେଇକି ବହୁତ ଥର ଏମିତି ଇଞ୍ଜିନିୟର ସ୍ତରରେ କଥାବାର୍ତ୍ତା ହେଲାଣି। ତାପରେ ଥରେ ଯେତେବେଳେ ଉମା ଭାରତୀ ଥିଲେ କେନ୍ଦ୍ରରେ ଜଳ ସମ୍ପଦ ମନ୍ତ୍ରୀ, ସେ ବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡାକିଥିଲେ। ସେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ ରମନ ସିଂ, ତାଙ୍କୁ ବି ଡାକିଥିଲେ କଥାବାର୍ତ୍ତା ପାଇଁ। କିନ୍ତୁ ମହାନଦୀର କୌଣସି ନିର୍ଯାସ, କୌଣସି ରେଜଲ୍ୟୁସନ ହେଇପାରିଲାନି। ଛତିଶଗଡ଼ ତାର ମନମାନି କଲା। ସେ ତାଙ୍କର ଯାହା ତାଙ୍କର ଡ୍ୟାମ ଫ୍ୟାମ ବନେଇବା କଥା, ତାଙ୍କ ଇଣ୍ଡଷ୍ଟ୍ରିଆଲ ୱାଟର ୟୁଜ ପାଇଁ ସେମାନେ କଲେ।
କିନ୍ତୁ ତେଣୁ କଥାବାର୍ତ୍ତା ହେଲେ ଯେ ମ୍ୟାଟର ଗୋଟେ ଏତେ ବଡ ଇଣ୍ଟରଷ୍ଟେଟ ୱାଟର ଡିସ୍ପ୍ୟୁଟ ଯୋଉଠି ରହିଛି ସେଟା ରିଜଲ୍ଭ ହେଇଯିବ କି ତାର ଗୋଟେ ସଲ୍ୟୁସନ ଆସିଯିବ, ସେଟା ଭାବିବା ବି ଠିକ ନୁହଁ। ତାପରେ ଯେତେବେଳେ ଛତିଶଗଡ଼ ମାନିଲାନି, ପୁଣି ଆମେ ଗଲୁ, ଓଡ଼ିଶା ଗଲା, ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରାଇବୁନାଲ ହେଲା। ଯୋଉ ଟ୍ରାଇବୁନାଲରେ ବି ଚାଲିଛି ମାମଲାର ଶୁଣାଣି, ସୁପ୍ରିମକୋର୍ଟରେ ବି ଚାଲିଛି, ସୁପ୍ରିମକୋର୍ଟ ବି ଯାଇଥିଲେ ଓଡ଼ିଶା ସରକାର। ତେଣୁ ଏମାନେ ଯୋଉ କହୁଛନ୍ତି ଏବେ ଯୋଉ ନ୍ୟାସନାଲ ଗ୍ରୀନ ଟ୍ରାଇବୁନାଲ ଯୋଉ କହିଛି କି କଥାବାର୍ତ୍ତା ମାଧ୍ୟମରେ କର, 2 ମାସ ଭିତରେ କଥାବାର୍ତ୍ତା, ତ କଥାବାର୍ତ୍ତା ମାଧ୍ୟମରେ ଯେ ରିଜଲ୍ଭ ହେଇଯିବ ତାକୁ ବି ଭାବି ନେବା, ସମ୍ପୂର୍ଣ୍ଣ ଭାବେ ଭାବି ନେବା ସମ୍ପୂର୍ଣ୍ଣ ଭୁଲ। ତେଣୁ ଓଡ଼ିଶା ସରକାର ତାଙ୍କର ନେକ୍ସଟ ଷ୍ଟେପ, ଯଦି କଥାବାର୍ତ୍ତା ସକ୍ସିଡ ନ କରେ, ଯଦି ଆନ୍ଧ୍ର ରିଜିଡ ରହେ, ଯେମିତି ଛତିଶଗଡ଼ ରିଜିଡ ରହିଲା ମହାନଦୀ, ତାପରେ ଓଡ଼ିଶା ସରକାରଙ୍କର ନେକ୍ସଟ ମୁଭ କଣ ହବ ତା ଉପରେ ବି ନଜର ରଖିବା କଥା। ତେଣୁ ଆମେ ଯଦି ପାଇପାରିବା କିଛି ରିଆକ୍ସନ ଆମ ଇଏ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଏମାନଙ୍କର ସବୁ, ସେମାନଙ୍କୁ ଆମକୁ ବୁଝିବାକୁ ପଡିବ କି ଆପଣ ଏକରେ ତ କଥାବାର୍ତ୍ତା ଯୋଉ କହିଛନ୍ତି ଏନଜିଟି, ତାପରେ କଣ ଆପଣଙ୍କର କଣ ପ୍ରତିକ୍ରିୟା ରହିବ। ସେକେଣ୍ଡରେ ଏହା ବି ଭାବିବା କି କଥାବାର୍ତ୍ତା ଦ୍ଵାରା ସବୁ ଯେ ରିଜଲ୍ଭ ହେଇଯିବ ତା ବି ଠିକ ନୁହଁ, କାରଣ ପୂର୍ବରୁ ଦେଖାଯାଇଛି ବହୁ ରାଜ୍ୟ ଭିତରେ, ଖାଲି ଓଡ଼ିଶା ଆଉ ଛତିଶଗଡ଼ ନୁହଁ, ଯୋଉ କାବେରୀ ୱାଟର ଡିସ୍ପ୍ୟୁଟ ଆପଣ ଦେଖିବେ ଯଦି, ଯୋଉ ତାମିଲନାଡୁ ଓ କର୍ଣ୍ଣାଟକା ଭିତରେ ସେ ବହୁ ବର୍ଷ ଧରିକି ଚାଲିଛି, ସେ ବି ରିଜଲ୍ଭ ହେଇପାରୁନି। ସେ କଥାବାର୍ତ୍ତା ହଉ କି ଟ୍ରାଇବୁନାଲ ହଉ, ସବୁବେଳେ ଦେଖୁଥିବେ ସେଠି ତାମିଲନାଡୁ ଆଉ କର୍ଣ୍ଣାଟକା ଭିତରେ ସବୁବେଳେ ବିବାଦ ଲାଗି ରହିଛି। ତେଣୁ ଯୋଉଠି ବି ଦେଖାଯାଇଛି ଇଣ୍ଟରଷ୍ଟେଟ ୱାଟର ଡିସ୍ପ୍ୟୁଟ, ସେଥିରେ ଏତେ ଜଲ୍ଦି ଯୋଉ ପ୍ରୋବ୍ଲେମ ରିଜଲ୍ଭ ହେଇଯିବ କି ତାର ଗୋଟେ ନିଶ୍ଚିତ ତାର ଡେଫିନାଇଟ ଗୋଟେ ସଲ୍ୟୁସନ ବାହାରିଯିବ ଭାବିବା ଠିକ ନୁହଁ ଏଲିନା। ତେଣୁ ଆଗକୁ ଆମେ
ନିଶ୍ଚିତ ରୂପେ ସମୟ, ଯେମିତି ଆପଣ କହୁଛନ୍ତି ଏତେ ଶୀଘ୍ର ସମସ୍ୟାର ସମାଧାନ ବାହାରିବ ସେ ନେଇ ଭାବି ନେବା ଠିକ ନୁହେଁ, କିନ୍ତୁ ବର୍ତ୍ତମାନ ନଜର ହେବ ଯେ ଓଡ଼ିଶା ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏବଂ ଯେତେବେଳେ ଆଲୋଚନା କରାଯିବ ଓଡ଼ିଶା ସହିତ ସେତେବେଳେ ଓଡ଼ିଶାର କ'ଣ ସବୁ ପଏଣ୍ଟ ଓଡ଼ିଶା ରଖୁଛି ଆଗରେ, ଓଡ଼ିଶା ସରକାର କ'ଣ ପଏଣ୍ଟ ରଖୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆମ ସହିତ ଆଲୋଚନା କରିଥିବାରୁ।